ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜିର ସ୍ପନ୍ସରସିପ୍ ବିଷୟରେ କହିଦେବା, ନହେଲେ ଶଳା କହିବ ପଇସା ନେଇଗଲା, କିଛି କହିଲାନି। ତ ଆଜିର ସ୍ପନ୍ସରସିପ୍ ହେଉଛନ୍ତି ଗୁଆ ଘିଅ ଚପଲ। ଗୁଆ ଘିଅ ଚପଲ, ବାସ୍ ଖାଲି ଆପଣ ଚାଲିଲା ସମୟରେ ଟିକେ ଗୁଆ ଘିଅ ଲଗେଇ ଲଗେଇ ଯିବେ। ତାପରେ ଆପଣ ମାନେ ଆପଣଙ୍କର ପାଦ ପୁରା ଭଲ ରହିବ। ତା ସହିତ ଆପଣଙ୍କୁ ଡାଇବେଟିସ୍ କେବେ ହେବନି, ତା ସହିତ କୋରୋନା ବି କେବେ ହେବନି। ସରି, ମିଛ କହିଲି, ଆଉ ଟିକେ ଜଷ୍ଟ ଫନି ଟାଇପ୍ର କହିଦେଲି, ସେଇଥିପାଇଁ ଏକ୍ସଟ୍ରିମଲି ସରି। ତ ଆଜିର ଭିଡ଼ିଓଟା ଆକ୍ଚୁଆଲି ଷ୍ଟାର୍ଟ ହେବ ବର୍ତ୍ତମାନ। ଗୋଟେ ସୁନ୍ଦର ଗୀତ ଶୁଣିବା। ଗୀତ ଭାଇ, ମୁଁ ଏମିତି ଗୀତ ଗାଇବି, ଆପଣମାନେ ପୁରା ପାଗଳ ହେଇଯିବେ। ଏମିତି ପାଗଳ ହେଇଯିବେ ନା, ଆପଣ ଲାଟ୍ରିନ୍ ଯିବେ, ଦୁଇଥର ବସିକି ଆସିବେ। ତାପରେ କ'ଣ କରିବେ ନା ଟଏଲେଟ୍ ଯିବେ, ତିନିଥର ଖଣ୍ଡେ କରିକି ଆସିବେ। ତ ମୁଁ ଗାଇବାକୁ ଚାହୁଁନି। ଆମ ଗ୍ରହଣରେ ଆପଣମାନେ ଶୁଣି ପାରୁଥିବେ, ଯେତେ ବି ସିଙ୍ଗର ଅଛନ୍ତି ଗୀତ ଗାଇବା ପୂର୍ବରୁ ଏମିତି ହୁଅନ୍ତି। ତ ଆମ ଗାଁର ଗୋଟେ ପିଲା, ମାନେ ମୋର ଗୋଟେ ଭେରି କ୍ଲୋଜ୍ ପିଲା ଜଣେ, ଚନ୍ଦନ କୁମାର ବେହେରା ବର୍ତ୍ତମାନ ଅଛନ୍ତି। ଚନ୍ଦନ ବାବୁ, ଏପଟ ପଳେଇ ଆସନ୍ତୁ, ଏପଟେ ପଳେଇ ଆସନ୍ତୁ ଆପଣ। ୟେସ୍, ବଢ଼ିଆ। ଚନ୍ଦନ ବାବୁ, ସ୍ୱାଗତ କରୁଛି ଆମର ଦେଶୀ ପିଲା ବ୍ଲଗ୍ସକୁ। ଆଜି ଆମକୁ ଗୋଟେ ଗୀତ ଗାଇକି ଶୁଣାନ୍ତୁ। ଆପଣ ତ କହିଲେ ଗୀତ ଗୋଟେ ଗାଇବି, ଭଜନ ଗୀତ, ଆଧୁନିକ ଗାଇଦେବେନି ତା ମାଳ। ଆଉ ଗୋଟେ କଥା, ଗୀତ ଫୀତ ଗାଇବା କଥା ନାହିଁ, ଦୁନିଆ ଅଛି, ଷ୍ଟ୍ରାଇକ୍ ଫ୍ରାଇକ୍ କପିରାଇଟ୍ ଇସ୍ୟୁ ଅଛି ସବୁ। ତଥାପି ନୂଆ ଚ୍ୟାନେଲ୍, ଗୋଟେ ରିସ୍କ ନେବା। ଗା ବାବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଦେଶୀ ପିଲାରେ ସ୍ୱାଗତ କରୁଛି।
ସେଇଟା କରାହେଇଗଲାଣି।
Friends, ମୋ ନାମ ଚନ୍ଦନ କୁମାର ବେହେରା।
ସେଇଟା ବି କୁହା ହେଇଗଲାଣି।
ମୁଁ ଏକ ଜଗନ୍ନାଥଙ୍କ ଭଜନ ଉପରେ ଗାଇବାକୁ ଯାଉଛି। ସେଇ ଭଜନଟି ନାମ ହେଲା କେଡ଼େ ସୁନ୍ଦର ସତେ କାଳିଆର ନବକଳେବର।
ଲଗା ତାଳି, ତାଳି ମାର, ତାଳି ମାର।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ହୋ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତା, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ହୋ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ନେବ ରୂପ ବାର ବାର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ନେବ ରୂପ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର।
ଅନ୍ୟର ଗୀତ ଆପଣମାନେ ୟୁଜ୍ କରିପାରିବେନି ଗୀତରେ, କି ତାଙ୍କୁ ରାଇଟ୍ସ ଆଣିକି ଆପଣ ଯାହା ବି କିଛି ଗୀତ ଗାଇପାରିବେ, କାରଣ ବିନା ରାଇଟ୍ସରେ ଆପଣ ଗୀତ ଗାଇପାରିବେ ନାହିଁ। ଟୋଟାଲି ପରିବେଶ ଦୂଷିତ କରିଦେଉଛନ୍ତି ଗାଡ଼ିଟା ନେଇକିରି। ଭାଇ, କି ସାଉଣ୍ଡ ହେଉଛି ଭାଇ! କାରଣ ଆପଣ ଗୋଟେ କମ୍ପାନୀରେ ଯଦି ଜବ୍ କରୁଛନ୍ତି। ସାର୍ ନମସ୍କାର। କୁଆଡ଼େ ବୁଲିବାକୁ ଯିବେ ନା କ'ଣ? ଓହୋ, ଯାଇ
ଦେଖୁଥିଲି ଠାକୁରାଣୀ ମନ୍ଦିର।
ଚଲେଇଛି, ବସିବା ଅପେକ୍ଷା କିଛି ଗୋଟେ କରିବା ଭଲ। ହଉ, ଆସନ୍ତୁ। ଆଉ
ସଙ୍ଗାତ ସେଇଠି ଅଛି ପରା।
ଏ ଝାଡ଼ା ଝାଡ଼ା ହେଇଯାଉଛନ୍ତି କହୁଛନ୍ତି। ଆଉ ହଁ ସାର୍, ଆମର ପିଲାମାନେ ଛୋଟବେଳୁ ଆମକୁ ପଢ଼େଇଛନ୍ତି, 10 ପର୍ଯ୍ୟନ୍ତ ପଢ଼େଇଛନ୍ତି। ତ ଗଲେ ମୁଁ ଚେଷ୍ଟା କରିବି ମିଶିବା ପାଇଁ। ସାର୍ ଆସିଲେ କଥା। ଆଉ ଗୋଟେ କଥା ହେଉଛି, ଆମକୁ ମାନେ ପିଲାବେଳୁ ମାନେ ଗାଇଡ଼ କରି କରି ଆସିଛନ୍ତି। ବେସିକାଲି ଆମର ମାନେ ବଡ଼ ଭାଇ, ତା ସହିତ ମାନେ ଛୋଟବେଳୁ ପୁରାପୁରି ନାଇଁ ସାର୍, ଛୋଟବେଳୁ ଆମକୁ ଗଢ଼ିଛନ୍ତି, ଦଶମ ପର୍ଯ୍ୟନ୍ତ ପଢ଼େଇଛନ୍ତି। ଦେଖନ୍ତୁ, ମିଶନ୍ତୁ, ଆମର ମାନେ ସାର୍ ଅଶୋକ ସାର୍।
ସାର୍, ସ୍ୱାଗତ କରୁଛି ଆମର ମାନେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ।
ଧନ୍ୟବାଦ।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ଏବେ କେମିତି କ'ଣ ଅଛନ୍ତି?
ଆଉ ଭଲ ଚାଲିଛି ଆଉ।
ଭଲ ଚାଲିଛି।
ତ କରୋନା ସବୁଆଡ଼େ, ତେଣୁକରି କରୋନାର ବ୍ୟସ୍ତତା ଭିତରେ ସମସ୍ତେ ବନ୍ଦା, ତେଣୁ ଆଉ।
ଆଉ ସାର୍ଙ୍କ ବିଷୟରେ ଗୋଟେ କଥା କହିବି, ସାର୍ ମାନେ ଏମିତି ଲୋକ, ଦିଲଖୁସ ଲୋକ, ସବୁବେଳେ ମାନେ ନିଜକୁ ଏଣ୍ଟରଟେନମେଣ୍ଟ ରଖୁଛନ୍ତି। ତା ସହିତ ଯେଉଁ ପିଲାମାନଙ୍କୁ ପଢ଼ଉଛନ୍ତି, ଆମକୁ ବି ପଢ଼େଇଛନ୍ତି। ଆଉ ଏମିତି ସାର୍ ସାହିତ୍ୟ ପଢ଼େଇବେ, ବେସିକାଲି ସାହିତ୍ୟ ଗୋଟେ ଘଣ୍ଟା କ୍ଲାସ୍ ନେବେ, ଗୋଟେ 40 ମିନିଟ୍ ଖଣ୍ଡେ ଖାଲି ହସେଇବେ, 40 ମିନିଟ୍ ହସେଇବେ, ଆଉ 40 ମିନିଟ୍ ପୁରାପୁରି ଡିପଲି କିଛି ମନ କାନ ଦେଇକି ମାନେ ଶୁଣିବେ। ଖାଲି ଆପଣ ଯଦି ଶୁଣିଲେ କଥା ମନେ ରହିଯିବ, ଏତେ ବି କିଛି ନାହିଁ। ଆଉ ଶୁଣି ଶୁଣି ସବୁ ପିଲାମାନେ ମନେ ରଖିଦିଅନ୍ତି। ସାର୍ଙ୍କର ଏତେ ମଜାଳିଆ କରି ପାଠ ପଢ଼ାନ୍ତି। ଆଉ ଏ କଥା ସାର୍ କ'ଣ କହିବେ, ଯେଉଁ ସେତେବେଳେ ପଢ଼ିବାର କେମିତି କ'ଣ ସବୁ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ସେଇଟା ତମେ କହିବ, ତୁ କହୁନା ଆଉ।
ଆମର ଏକ୍ସପିରିଏନ୍ସ ତ ମୁଁ କହିଲି, ଆପଣ ଟିକେ କୁହନ୍ତୁ।
ଏକ୍ସପିରିଏନ୍ସଟା ସେ ଟାଇପ୍ର ମାହୋଲ ଦରକାର, ପାଠ ପଢ଼ିବା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ପଢ଼େଇବାର ଗୋଟେ ପରିବେଶ ଦରକାର। ପରିବେଶ ଥିବ, ପିଲାମାନଙ୍କର ରେସ୍ପନ୍ସିବିଲିଟି ଧରିବା ଦରକାର। ପିଲାମାନଙ୍କ ରେସ୍ପନ୍ସିବିଲିଟି ହେଲେ ଅଟୋମେଟିକାଲି ଟିଚରର ଗୋଟେ କ୍ରିଏଟିଭିଟିଟା ଅଟୋମେଟିକାଲି ପଳେଇ ଆସେ। ସେଇଟା ଓରିଜିନାଲି କ୍ରିଏଟିଭିଟି ଅଟୋମେଟିକାଲି ସାରାଉଣ୍ଡିଂରୁ ହିଁ ଟିଚରର କ୍ୱାଲିଟିଟା ପଳେଇ ଆସେ। ତେଣୁ ତମମାନଙ୍କ ସପୋର୍ଟରେ ଆମମାନଙ୍କର କ୍ରିଏଟିଭିଟିଟା ତମମାନଙ୍କୁ ଦେଇଛୁ ଆମେ।
ଆଉ ଗୋଟେ କଥା, ଆଉ ସାର୍ଙ୍କୁ ମାନେ କ'ଣ ଆମ ମାନେ ବଡ଼ ଭାଇ ଜଣେ ସାର୍ ଆମର, ସମସ୍ତଙ୍କୁ ମାନେ ଗୋଟେ ମୁରବୀ ହିସାବରେ ସବୁ ଗାଁଟା ଯାହା ପିଲାକୁ ଗାଇଡ଼ କରନ୍ତି। ଆଉ ଯେହେତୁ ସାର୍ଙ୍କର ଗାଁ ଆମ ଗାଁ ଗୋଟେ ଗାଁ, ତ ସେଇଥିପାଇଁ ସମସ୍ତଙ୍କର ଗୋଟେ ଭୟ ରହୁଛି, ସମସ୍ତେ ସାର୍ଙ୍କୁ ରେସପେକ୍ଟ ଦେଉଛନ୍ତି। ଏମିତି କିଏ ନାହିଁ ସାର୍ଙ୍କୁ ଦେଖିକି ପଳାଉଛନ୍ତି। ଆଉ ଗୋଟେ ଆମ ଗାଁର ବଡ଼ କଥା ହେଉଛି, ଯେକୌଣସି ଟିଚର୍ ଯାଉଛନ୍ତି, ମିନ୍ସ ଯଦି ଆପଣ ସାଇକେଲରେ ଯାଉଛନ୍ତି, ଆପଣ ଷ୍ଟୁଡେଣ୍ଟ, ତାହେଲେ ସାଇକେଲରୁ ଓହ୍ଲେଇବେ, ସାର୍ଙ୍କୁ ନମସ୍କାର କରିବେ ନା କ'ଣ ସାର୍? ସେଇଟା ଗୋଟେ ଆମ ଗାଁରେ ଭଲ କଲଚର ଗୋଟେ ଅଛି।
ତମମାନଙ୍କର ଏତେ ବଡ଼ ହେଲେ ମଧ୍ୟ ଯେଉଁ ରେସ୍ପେକ୍ଟ ଅଛି ଆମ ପ୍ରତି, ମୋ ପ୍ରତି ଯେଉଁ ସ୍ପେସିଆଲି ଯେଉଁ ରେସ୍ପେକ୍ଟ ଅଛି, that is a great for us me.
ଆଜ୍ଞା, ଆମ ପାଇଁ ସାର୍ ପ୍ଲେଜର ସେଇଟା।
ସେଇଟା ତେଣୁ ସେଇଟା ଭଗବାନ କେମିତି କରନ୍ତୁ, ମୋର ଏ ସମ୍ମାନଟା ତମ ପାଖରେ ରହୁ, ତମମାନଙ୍କ ସମ୍ମାନଟା ମୋ ପାଖରେ ରହୁ। ଏ
କେତେ ବି ଆପଣ ଗାଡ଼ିରେ ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ସାର୍ଙ୍କୁ ଦେଖିଲେ ସମସ୍ତେ ଓହ୍ଲେଇବେ, ଜୁହାର କରିବେ। ଏଇଟା ହେଉଛି ଆମ ଗାଁର ଗୋଟେ କଲଚର ସାର୍। ବେସିକାଲି ଆଉ କେଉଁ ଗାଁରେ ଏଇଟା ସାଇକେଲରେ ଯାଇକି ସାର୍ଙ୍କୁ ମାନେ ଓହ୍ଲଉନାହାନ୍ତି।
ଓହ୍ଲଉନା।
ଆମ ଗାଁରେ ବୁଢ଼ା ହେଇଗଲେ ବି, ବାହା ଚୁଡ଼ା ହେଇଗଲେ ବି ଏବେ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଜୁହାର କରୁଛନ୍ତି, ରେସପେକ୍ଟ ଦେଉଛନ୍ତି।
respect ବି। Respect.
ଆମେ ଦେଖିଛୁ ସେଇଟା। ଆଉ
ସେଇଟା ଆମର ମାନେ ଭଲ ବୋଲି କହିବାକୁ ପଡ଼ିବ। ତମମାନଙ୍କର ସେତିକି ତମେ ମୋଠୁ ଭଲ ପାଇଥିବାର ସୁଯୋଗ ପାଇଥିଲ ବା ଭଲ ପାଇଛ ବୋଲି ତମେ ସେତିକି।
ସାର୍ଙ୍କ ନାଁ ହେଉଛି ଅଶୋକ ସାର୍। ସମସ୍ତେ ମାନେ ଅଶୋକ ସାର୍ ଆଇଲେ ମିନ୍ସ ହସର ଗୋଟେ ମାନେ ମାହୋଲ କ୍ରିଏଟ୍ ହେଇଯିବ ସେଇଠି। ଆଉ ସାର୍ ପଢ଼ିବାକୁ ମନା କଲ ହେଲେ ଆମେ ଡାକିକିରି ସାର୍ ପଢ଼ାନ୍ତୁ, ପଢ଼ାନ୍ତୁ, ପଢ଼ାନ୍ତୁ କହୁ ନା କ'ଣ ସାର୍? ସମସ୍ତେ ଆମେ ଡାକୁ ଆପଣଙ୍କୁ। ଆଉ ସ୍କୁଲ ବି ଆମେ ଯେଉଁ ଏମ୍ ଏ ସରି, ହଁ, ଏମ୍ ଏ ସ୍କୁଲରେ ଆମେ ପଢ଼ିବା, ସାର୍ ସେଇଠି ବି ସ୍କୁଲ ଥିଲେ ଆମର, ସରି, ଟିଚର୍ ଥିଲେ। ସାର୍ଙ୍କୁ ଆମେ ଅଫିସକୁ ଯାଇକି ଡାକିବାର ନାଇଁ ସାର୍ ପଢ଼ିବା ପାଇଁ, ଅଫିସରୁ ସାର୍ଙ୍କୁ ଆଣିବାର ଡାକି ମାନେ ପଢ଼ିବା ପାଇଁ।
ହଁ ହଁ ସେ ଗୋଟେ ଖୁସି ଥିଲା ଆଉ।
ଖୁସି ଥିଲା।
ସେଇଟା ତମମାନଙ୍କ ଖୁସିରେ ଆମର ଖୁସି।
କେତେ ବି ସାର୍ ମାନେ 2 ଘଣ୍ଟା କ୍ଲାସ୍ କଲେ ବି ଆମକୁ କେବେ ବି ବୋରିଂ ମାନେ ବୋରିଂ ଲାଗିବାର ନାହିଁ ଟୋଟାଲ୍। ସାର୍ ସେଇଟାକୁ ମିକ୍ସିଂ କରିକି ଆମକୁ ମାନେ ଭଲ ହିଁ ମାନେ ପଢ଼େଇବାର। ସାର୍ ଆଜି ଆସିଛନ୍ତି, ମାନେ ଟିକେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରୁଛନ୍ତି, ମାନେ ସବୁବେଳେ କୋରୋନା ପାଇଁ ସାର୍ ପୁରା ଫିଟ୍ ରହୁଛନ୍ତି ଆଉ ନା କ'ଣ ସାର୍?
ହଁ। ହଉ।
ହଉ ଆଜ୍ଞା।
ବାବୁ, ବେଷ୍ଟ ଅଫ୍ ଲକ୍। ତୁ ବି ଚାଲୁ ତୋର।
ଯାଉଛି ହେଲା। ହଁ, କଥା ହେଉଛି, ସପୋଜ୍ ଆପଣ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି, ଯେକୌଣସି ଗୋଟେ ସଂସ୍ଥାରେ ହେଉ, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ଆପଣ ଜବ୍ କରୁଛନ୍ତି, ତାଙ୍କର ସବୁ ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ସ ଅନୁଯାୟୀ ଆପଣ ସେ ସବୁ କାମ କରିବେ। ତାଙ୍କର ସଂସ୍ଥାର ସବୁ ଗାଇଡ଼ଲାଇନ୍ସ ଅଛି। ସେମିତି ୟୁଟ୍ୟୁବ୍ର ବି ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ସ ମାନିକି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। କାରଣ ଦେଖ, ଆଉ ୟୁଟ୍ୟୁବଟା ତ ନର୍ମାଲ୍ ଜିନିଷ ନାହିଁ। ଆର କମ୍ପାନୀ ହେଉଛି ୟୁଏସ୍ଏରେ ଅଛି, ମାନେ ଟୋଟାଲି ଇଏ ୟୁଏସ୍ଏର ସବୁ ଜିନିଷ, ତ ତାର ସବୁ ପ୍ରଫେସନାଲ୍ ଜିନିଷ। ତ ଆପଣ ମନ ଇଚ୍ଛା ବି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତାର ସବୁ ଗାଇଡ଼ଲାଇନ୍ସ ମାନିବେ। ଗାଇଡ଼ଲାଇନ୍ସରେ କ'ଣ କ'ଣ ଲେଖା ଅଛି, ସବୁ କିଛି ମାନିକି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ସେଇଥିପାଇଁ ଯଦି ଆପଣ ଗୀତ ଗୋଟେ ଗାଉଛନ୍ତି, ସେଇଟା ଆପଣଙ୍କର ମେଟେରିଆଲ୍ ନାହିଁ, ଅନ୍ୟ ଜଣେ ଲେଖିଛନ୍ତି, ଅନ୍ୟ ଜଣେ ସେଇଟାକୁ କମ୍ପୋଜ୍ କରିଛନ୍ତି, ଅନ୍ୟ ଜଣେ ସେଇଟାକୁ ମାନେ ରେକର୍ଡ଼ିଂ କରିଛନ୍ତି, ତ ତା ଗୀତଟା ଆପଣ ମନ ଇଚ୍ଛା ଗାଇପାରିବେନି। ହଁ, ରାଇଟ୍ସ ଆଣିବେ, ନହେଲେ ତ ଆପଣ ନିଜେ କରିକି ସେଇଟା ଗାଇକି ଆପଣ ଅପଲୋଡ଼ କରିବେ। ତାପରେ ତାର ଯେଉଁ ଡେସ୍କ୍ରିପସନ୍ ଆପଣ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ସବୁକିଛି କ୍ରେଡ଼ିଟ୍ ଦେବେ। ଓରିଜିନାଲର କ୍ରେଡ଼ିଟ୍ ଦେବେ, ଯେଉଁ ଓରିଜିନାଲ କିଏ କିଏ ଗାଇଛି, କିଏ କ'ଣ କରିଛି, ତାର କ୍ରେଡ଼ିଟ୍ ଦେବେ। ତା ସହିତ ଆପଣ ଯେଉଁ ନୂଆରେ ଯେଉଁ କମ୍ପୋଜ୍ ହେଇଛି ଗୀତଟା, ସେ ଗୀତଟାକୁ ଆପଣ ତାର ବି କ୍ରେଡ଼ିଟ୍ ଦେବେ, ଡେସ୍କ୍ରିପସନ୍ରେ ଲେଖିବେ। ତ ସେଇଥିପାଇଁ ମୁଁ ତାକୁ ମନା କରିଦେଲି, ଗୀତଟା କମ୍ ଗାଇଲା।
ତ ଏଇ ହେଲା କଥା। ଆଉ ସଙ୍ଗାତ ଆଜି ଆସିଛନ୍ତି, ସଙ୍ଗାତ ସେପଟେ ବସିଛନ୍ତି ହେଲା, ସେଇ ଶଙ୍ଖ ପାଖରେ ବସିଛନ୍ତି। ଆପଣ ଭିଡ଼ିଓରେ ବି ମୁଁ ଦେଖେଇଦେବି। ତ ଡାକିଲୁ ଆଇଲେନି, ଆକୁ ଆଜି ଧରିକିରି ଆଇଛି। ଆଉ ଏଇ ତ ଘଟଣା। ଆଉ କ'ଣ କଥା ହେଉଛି, ଯେଉଁ କାଲିର ଭିଡ଼ିଓ କଥା, କାଲି ସମସ୍ତେ ତ ଦେଖିନାହାନ୍ତି, ସେଇ 30 ନା 32 ଜଣ ଖଣ୍ଡେ ଦେଖିଛନ୍ତି। ଆଉ ମୋର ଯେଉଁ ସବୁବେଳେ ଯେଉଁମାନେ ଦେଖୁଛନ୍ତି 30 32, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଦେଖୁ ଦେଖୁ ଗୋଟେ ଲାଇକ୍ କରୁଛନ୍ତି, ବେସିକାଲି ଅଭି ସେଇ, thank you so much. ପୁରାପୁରି ଯେହେତୁ ସେ ଦେଖୁଛି, ସେଇଥିପାଇଁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ତ ଏଇ ହେଲା ଘଟଣା। ଏବେ ଆଉ କ'ଣ ନା ଭିଡ଼ିଓ କଲା ସମୟରେ ବି ମାନେ ଆଉଟ୍ ସାଇଡ଼୍ରୁ ସବୁ ଦେଖୁଛନ୍ତି, କିନ୍ତୁ ଆଉ ହେଇଗଲାଣି ନା ଏକ୍ସପିରିଏନ୍ସ ଟିକେ ଟିକେ ଜଷ୍ଟ, ତ ସେଇଥିପାଇଁ କରି କରି ଆଉ କିଛି ଟେନସନ୍ ହେଉନି, ଯାହା ବି କିଛି କହିବାକୁ ପଡ଼ୁଛି। ଏଇ ହେଲା। ମୁହଁଟା ଦେଖାଯାଉଛି?
ଖାଲି ମୁହଁଟା, ଖାଲି ମୁହଁଟା
ଦେଖାଯାଉଛି ନା? ମୁହଁଟା କ'ଣ ଟିକେ ଏତିକି ବଡ଼ି ଦେଖାଯାଉଥିବ କରେ।
ହୁଁ।
ରୁହ ବା, ଟାଇମ୍ ଦେଖାଗଲା?
ହଁ, ଦେଖାଗଲା।
କେତେଟା ହେଲା?
7:13।
ଟାଇମ୍ 7:13 ହେଲାଣି। ତ ଯେଉଁ ଆପଣ ଭିଡ଼ିଓରେ ଦେଖିଲେ ସାର୍ଙ୍କୁ, ଅଶୋକ ସାର୍ଙ୍କୁ, ଏ ରୁହ, ଭିଡ଼ିଓଟା କଲା ଆଡ଼ୁ ଷ୍ଟାର୍ଟଟା କରୁଛନ୍ତି ରେ। ହଁ, ଯେଉଁ ସାର୍ଙ୍କୁ ଆମ ଦେଖିଲେ, ତ ସାର୍ଙ୍କ ସହିତ ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇନଥିଲୁ। ଟିକେ ବସିକି ସେଇଠି କଥା ହେଲୁ ଘଣ୍ଟାଟି ଖଣ୍ଡେ, ଏଇଠି ପୁଣି ଆଉଥରେ I ଘଣ୍ଟାଟି ଖଣ୍ଡେ କଥା ହେଲୁ। ଆଉ ଭିଡ଼ିଓ କରିହେବନି ଏତିକି। ଯଦି ଭିଡ଼ିଓ ଏତିକି ହିଁ ଆଜି ରହିବ। ଦେଖିବା, ମାନେ ରାସ୍ତାରେ ଯଦି ହେବ, ଅନ୍ଧାର ରାତିରେ ଭୂତ ଯଦି ଦେଖା ହେଲା, ଭୂତଟାକୁ ମୁଁ ଟିକେ କ୍ୟାପଚର୍ କରି ହେଲା। ତ ଏତିକି ହିଁ ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କିଛି ଗୋଟେ ମତାମତ ଦିଅନ୍ତୁ। ମୁଁ ସବୁ ଭିଡ଼ିଓରେ କହୁଛି, ଆଜି ଭିଡ଼ିଓରେ ବି କହୁଛି, ଆଜିର ଭିଡ଼ିଓରେ କମେଣ୍ଟ କରି କିଛି ମତାମତ ଦିଅନ୍ତୁ। ତା ସହିତ ରହୁଛି, ନମସ୍କାର।
ତେରି ଆଁଖୋ ମେଁ।
ଏଇ ଭୂତ, ଭୂତ ଦେଖରେ, ଏ ଭାଇ ରେ, ରଖେ ରଖେ। ଏ ଭୂତ, ଭୂତ ଦେଖ ବେ, ଭୂତ। ଏଇ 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 ଭୂତ, ଭୂତ ଦେଖ, ଭୂତ। ଏଇ ଦେଖ, ସେଇଠି ଯୋଉ ଜୁନି ଲାଇଟଟା, ସେଇଠି ଗୋଟେ ଭୂତଟେ ଅଛି ଦେଖ। ଚାଲ ଚାଲ ଚାଲ। ଚେପା ଉଲକ, ଚେପା ଉଲକ, ଇଏ ହେଉଛି ଭୂତ। ଏ ଭାଇ, ଚେପା ଉଲକ ଯିଏ ଦେଖିନ ଦେଖରେ, ଚେପା ଉଲକ ହେଲା। ପେଚା ପେଚା ପେଚା। ଏ ମଡ଼ନା ମଡ଼ନା, ସିଏ ଚାଲେ ବେ, ତାକୁ ଲଗାନା, ସେ ବଇଛି, ତାକୁ କାହିଁ
ଗାଡ଼ି ଫଟୋ ଉଠ, ଗାଡ଼ିରେ ଆମେ ଲଗାଉଛୁ।
ଏ ସେ ତାକୁ କାଢ଼େ କାଢ଼େ, ସେପଟେ ସେ ବଇଛି ବୋଉ, ଚାଲ। ରଖ ରଖ ରଖ। ଦେଖିଲୁ ନା, ତୁ ସ୍ପିଡ଼ ନେଇଯାଉଛୁ, ବ୍ରେକ୍ଟା ଜୋର ଦବା କଥା ଦେଇପାରୁନୁ। କ'ଣ କରୁଛ ପ୍ରଭୁ?
ପାଣି ଟିକେ ପିଇବା।
ଆଁ?
ପାଣି ପିଇବା।
ପାଣି ମାନେ ଏଇଠୁ ପାଣି ଏଇ ପିଉଛ ଏଇ?
ନହେଲେ ଭଲ, ମାନେ ଆମ ଗାଁ ଖାରି ପାଣି ତ।
ଏ ଗାଁ ଖାରି ପାଣି କ'ଣ କହୁଛ? ଏ ଭଲ ପାଣି ଆଉ କୁହେ।
ଗାଁରେ ଖାରି ପାଣି, ଏଠି ଭଲ।
ଏ ସେ ଗାଁରେ ହେଲେ ଭଲ ପାଣି କୁହ।
ଖାରି ତ ଭଲ।
ଆଁ?
ଖାରି ବୋଲେ ଭଲ କହୁନ, ଏଠି ଆଇରେ ଆମେ ପରିଶ୍ରମ କରି ନଉଛୁ।
ରାତି କେତେଟା ହେଲାଣି?
ରାତି ଏବେ 7ଟା ଅଧେ ପରେ ହେଲାଣି।
ଏଇଟା ହେଉଛି ମଶାଣିରେ ଭାଇ, ଏପଟ ସାଇଡ଼ ମଶାଣିଟା ଅଛି ହେଲା। ହୁଁ, ଚାଲ ଚାଲ ଭାଇ। ପ୍ରଭୁ ପୁରା ରେ ଷ୍ଟାର୍ଟ କାଢ଼।
କାଢ଼।
ମା ପୁରା ନିଆଁ ବାହାରିଲା। ଇଆଡ଼େ ଇଆଡ଼େ, ଏଇଆ ଏଇଆ, ହଁ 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 ହଁ। ପଳେଇଥିଲି ବେଲିରେ କେମିତି ହେଉଛି। ହଁ ହଁ, ହେଲା ବେ, ହେଲା ବେ, ହେଲା ରେ। ସେ ଚୋବଉନି ଆକ୍ଚୁଆଲି। ସେ ମାନେ ଯଦି ବାହାରକୁ ପଳେଇଥିବି ମୁଁ, ଏମିତି ହିଁ ହବ। ଆଇଲା ତଖଣେ କୁଆଡ଼େ ପଳେଇଥିଲା ବୋଲି ସେ ଭାବୁଛି। ଆଉ ଶଳା ବହୁତ ବିଶ୍ୱାସୀ ଇଏ।